आज ही डाउनलोड करें और अपने पसंदीदा शोज का आनंद लें।
ମ୍ୟାରେଜକୁ ନେଇ ଅନେକ ଝିଅଙ୍କ ମନରେ ଭୟ ସୃଷ୍ଟି ହେଇଥାଏ। ତୋ ମନରେ ବି ସେଇ ଭୟ ସୃଷ୍ଟି ହେଇଛି। ବଟ୍ you don't worry, ମୁଁ ତୋ ପାଇଁ କିଛି ଅଲଗା ଉପାୟ ଭାବିଛି। ରୁରାଲ ଏରିଆରେ ପଡ଼ିଥିବା ହେଲ୍ଥ କ୍ୟାମ୍ପକୁ ତୁ କାଲିଠୁ ଯିବୁ ଆଉ ତୋ ମ୍ୟାରେଜ ପାଇଁ ଯାହା ସବୁ ସପିଂ ଦରକାର ମାର ମୋର ମିଶିକି କରିଦେବୁ।
Are you sure ବାବା?
ୟେସ୍ ବେଟା। ଜାତକ ମିଶୁଛି ତ?
ମିଶୁଛି ମାନେ, ଦି ଜଣଙ୍କ କୁଣ୍ଡଳୀ ପୁରା ଅଦ୍ଭୁତ। ଆପଣ କଳ୍ପନା ବି କରିପାରିବେନି ଏମିତି କୁଣ୍ଡଳୀ ରାଜା ଭରତ ଆଉ ଦେବୀ ଶକୁନ୍ତଳାଙ୍କର।
ପୁରୋହିତେ, କୋଉ ତିଥିରେ ସୁଝୁଛି ସେଇଟା ଟିକେ ଦେଖିଲେ।
ବିବାହ ପାଇଁ ଶୁଭ ମୁହୂର୍ତ୍ତ ଅଛି ଆର ସପ୍ତାହରେ ତ୍ରୟୋଦଶୀ ତିଥିରେ। ସେମାନଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଭରି ହେଇକି ରହିଛି।
ପୁରୋହିତେ, ଡେଟ୍ଟା ତ କୁହନ୍ତୁ।
କହିଲି ପରା, ଆସୁଥିବା ତ୍ରୟୋଦଶୀ ଦିନ।
ତ୍ରୟୋଦଶୀ ଠିକ ଅଛି, ଆମେ ରାଜି ଅଛୁ।
ଆମେ ବି ଏ ତିଥି ପାଇଁ ରାଜି।
ଆଉ ତାହେଲେ ଆଉ ଡେରି କାହିଁ କରିବା? ମୁଁ ମିଠା କରିଦେବା, ବୁଝିଲେ? ଆଁ କରନ୍ତୁ, ଆଁ କରନ୍ତୁ। ହଁ, ଆମେ ଦୁହେଁ ଏବେ ସମୁଦି ହେବାକୁ ଯାଉଛେ।
ପୁରୋହିତେ, ଆପଣ ଆଉ କାହିଁ ବାକି ରହିବେ? ଆପଣ ବି ମୁହଁ ମିଠା କରନ୍ତୁ, ନିଅନ୍ତୁ।
ଦେଖ ବାବା, ମୋତେ ସେ କଥା ବାରମ୍ବାର କାହିଁକି ପଚାରୁଛ? ସେ କନ୍ୟାର କୁଣ୍ଡଳୀ ସହିତ ତମ କୁଣ୍ଡଳୀ ଆଦୌ ମିଶୁନାହିଁ। ବିବାହର ଅସମ୍ଭବ, ଆଦୌ ଉଚିତ ନୁହଁ। ଯଦି କୌଣସି ମତେ ସେ କନ୍ୟା ତମ ସହିତ ବିବାହଘର ହୁଏ, ବିବାହ ପରେ କନ୍ୟା ପ୍ରାଣତ୍ୟାଗ କରିବ।
ପୁରୋହିତେ, ମୋତେ ଖାଲି ତା ସହିତ ବାହାଘର କରେଇ ଦିଅନ୍ତୁ। ତାପରେ ସିଏ କ'ଣ କରିବ ଆଉ ମୁଁ କ'ଣ କରିବି ସେସବୁ ପଛ କଥା। ଆପଣ ଏଇ ସପ୍ତାହ ଭିତରେ ଭଲ ତିଥିବାର ଦେଖିକି ମୋର ବାହାଘର କରେଇଦେବେ, ବାସ୍। ମନେ ରହିଲା ତ? ନହେଲେ କନ୍ୟା ପ୍ରାଣତ୍ୟାଗ କରିବା ଆଗରୁ ଆପଣ ପ୍ରାଣତ୍ୟାଗ କରିବେ।
ହଁ, ହେଇଯିବ, ହେଇଯିବ, ବାହାଘର ହେଇଯିବ। ଆଜ୍ଞା, ମୁଁ ଏଥର ଆସୁଛି।
ଠିକ ଅଛି ନନା।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଶୁଭ, ତମେ ଏବେ ଖୁସି ଅଛ ତ? ମତେ ତ ତମ ପାଇଁ ଏବେ ଢେର ସାରା ସପିଂ କରିବାର ଅଛି।
10 ଡେଜ୍ ଗୋଟେ ମ୍ୟାରେଜ୍ ପାଇଁ ବହୁତ କମ୍ ଦିନ। ଏ କମ୍ ସମୟ ଭିତରେ ଆମକୁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଶୁଭ ମୋର ଗୋଟେ ବୋଲି ଝିଅ, ତା ବାହାଘରଟା ମୁଁ ଧୁମଧାମରେ କରିବାକୁ ଚାହୁଁଛି।
ହଁ, ଆମେ ଆମ ଝିଅ ବାହାଘର ବହୁତ ଧୁମଧାମରେ କରିବୁ।
ହଉ, ଠିକ ଅଛି, ଆମେ ଏବେ ଆସୁଛୁ।
ଆରେ ଆଦ୍ୟା, ଆଦ୍ୟା, ତୋର କଣ ହେଲା? ଆରେ ଆଦ୍ୟାକୁ ତ ଜୋରେ ଜ୍ୱର ହେଇଛି।
କଣ ହେଲା ଆଦ୍ୟାର?
ମାଉସୀ, ଆଦ୍ୟା ହଠାତ୍ ଉଠିଲା ଆଉ ରକ୍ତବାନ୍ତି କଲା, ଆଉ ତା ଦେହରେ ବହୁତ ତାତି ବି ଅଛି।
ମାଉସୀ, ଏବେ ତ ଡକ୍ଟରକୁ ଡାକିବାକୁ ପଡ଼ିବ।
ତୁ କଣ ପାଗଳ ହେଇଗଲୁଣି କି ଜଗନ? ଆଜି ଯାଏ ଏ ଆଶ୍ରମକୁ କୋଉ ଡାକ୍ତରର ପାଦ ପଡ଼ିନି, ତୁ କଣ ଭୁଲି ଯାଇଛୁ?
ଆରେ, ପୁଣି କିଛି ସ୍ୱପ୍ନ ଦେଖିଲୁ କି ମା? ମୁଁ ତ ସିଚୁଏସନ୍ ବୁଝିପାରୁଛି ରେ ବେଟା। ମ୍ୟାରେଜକୁ ନେଇ ଅନେକ ଝିଅଙ୍କ ମନରେ ଭୟ ସୃଷ୍ଟି ହେଇଥାଏ, ତୋ ମନରେ ବି ସେଇ ଭୟ ସୃଷ୍ଟି ହେଇଛି। ବଟ୍ you don't worry, ମୁଁ ତୋ ପାଇଁ କିଛି ଅଲଗା ଉପାୟ ଭାବିଛି। ରୁରାଲ ଏରିଆରେ ପଡ଼ିଥିବା ହେଲ୍ଥ କ୍ୟାମ୍ପକୁ ତୁ କାଲିଠୁ ଯିବୁ ଆଉ ତୋ ମ୍ୟାରେଜ ପାଇଁ ଯାହା ସବୁ ସପିଂ ଦରକାର ମାର ମୋର ମିଶିକି କରିଦେବୁ।
Are you sure ବାବା?
ୟେସ୍ ବେଟା।
ଆଦ୍ୟାକୁ ଜଣା ନାହିଁ ଏମିତି ଅବସ୍ଥା ତାର କାହିଁକି ହେଇଛି, ନା ଶୁଭକୁ। ଦୁହେଁ ଏ ବିଷୟରେ କିଛି ଜାଣିନାହାନ୍ତି। ଯେଉଁଦିନ ଦୁହେଁ ହୃଦୟରୁ ଦେଖିବା ଆରମ୍ଭ କରିବେ, ସେଦିନ ପରସ୍ପରକୁ ଚିହ୍ନି ପାରିବେ। ହେଲେ ଏବେ ସେମାନଙ୍କର ବିରହ ଯୋଗ ଚାଲିଛି।